ଆଜି ମୁଁ ଆପଣମାନଙ୍କୁ ପିଆଜି କରି ଦେଖେଇବି। ପିଆଜି ପାଇଁ ମୁଁ 3ଟି ବଡ଼ ପିଆଜ, ପ୍ରାୟ 250 ଗ୍ରାମ ପାଖାପାଖି ପିଆଜକୁ ସରୁ ସରୁ ଲମ୍ବା ଲମ୍ବା କରି କାଟି ରଖିଛି। ଏଇ ବଡ଼ ପାତ୍ରରେ ମୁଁ ରଖିନେଇଛି। ଏବେ ଏଥିରେ ମୁଁ ବେସନ ମିଶାଇବି। ମୁଁ ଏଠି 3 ବଡ଼ ଚାମଚ ବେସନ ମିଶାଇ ଦେଉଛି। ବେସନ ମିଶାଇବା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ମୁଁ ଏଥିରେ 1 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଉଛି। ଏହା ପକାଇବା ଦ୍ୱାରା ଆମର ରାଗ ସହିତ କଲର୍ ମଧ୍ୟ ଭଲ ଆସିଥାଏ। ଏବେ ଚପ୍ କରି ରଖିଥିବା ମୁଁ କଞ୍ଚା ଲଙ୍କାକୁ ପକାଇ ନେଉଛି। ଏଥିରେ 1 ଚାମଚ ଚିକେନ୍ ମସଲା ପକାଇ ଦେଉଛି। ଏହା ପକାଇବା ଦ୍ୱାରା ସ୍ୱାଦ ଟିକେ ବହୁତ ଭଲ ଲାଗିଥାଏ। ଏବେ ଏଥିରେ ଅଳ୍ପ ଟିକେ ପାଣି ମିଶାଇ ମୁଁ ଏହାକୁ ଚକଟି ନେବି। ହାତରେ ଏହାକୁ ଆମେ ଭଲ ଭାବରେ ଚକଟି ନେବା, ଯେମିତି ପିଆଜ ସହିତ ବେସନ, ଲୁଣ, ଲଙ୍କାଗୁଣ୍ଡ ସବୁ ଭଲ ଭାବରେ ମିଶିଯିବ। ଏବେ ଚକଟି ନେଇଛି। ଏଇଟା ମୋତେ ପତଳା ପରି ଲାଗୁଛି, ତେଣୁ ମୁଁ ଆଉ ଏଠି 1 ଚାମଚ ବେସନ ମିଶାଇ ଦେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇ ପୁଣି ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଏବେ ଅଦା ରସୁଣ ପେଷ୍ଟ ମିଶାଇ ଦେଉଛି। ଅଦା ରସୁଣ ପେଷ୍ଟ ମିଶାଇ ଏହାକୁ ଭଲ ଭାବରେ ଚକଟି ଦେବା। ଏହାକୁ ଶୁଖିଲା ଶୁଖିଲା ଚକଟିବା, ବେଶୀ ପତଳା କରିବାନି। ଏହା ଶୁଖିଲା ଶୁଖିଲା ଚକଟା ହୁଏ। ଏହିପରି ହାତରେ ଦଳି ଆମେ ଭଲ ଭାବରେ ଚକଟି ନେବା। ଏବେ ଏହାକୁ ମୁଁ ବଲ୍ ବନେଇଦେବି। ଦେଖନ୍ତୁ, ଏହିପରି ଭାବରେ ଆମେ ଗୋଟି ଗୋଟି କରି ଏକୁ ବଲ୍ ବନେଇ ନେବା। ଏବେ ବାକି ସବୁକୁ ବଲ୍ ବନେଇ ନେଉଛି। ଏଇ ବଲ୍ ଗୁଡ଼ିକୁ ଏବେ ଆମେ ଛାଣିବା। ଛାଣିବା ପାଇଁ ପ୍ରଥମେ କଡ଼େଇ ବସାଇ ତେଲ ପକାଇ ନେବା। ଏଠି ତେଲ ପକାଇ ନେଇଛି। ତେଲଟି ପ୍ରାୟ ଗରମ ହେଇ ଆସିଲାଣି। ଏଥିରେ ମୁଁ ସେଇ ବଲ୍ ଗୁଡ଼ିକୁ ପକାଇ ନେଉଛି। ଏଇ ବଲ୍ ଗୁଡ଼ିକୁ ପାଖାପାଖି ପକାଇବା, ମାତ୍ର କାହା ସାଙ୍ଗରେ କାହାକୁ ଲଗେଇବା ନାହିଁ। ଏହାକୁ ଏଇଭଳି ଗୋଟି ଗୋଟି ବଲ୍ ପକାଇବା, କାରଣ ସବୁ ଏକାଠି ପକାଇଲେ ଲାଗିଯିବ। ଲାଗିଗଲେ ଏଇଟା ଭଲ ହେଇନଥାଏ। ଏହାକୁ କିଛି ସମୟ ପରେ ଆମେ ଲେଉଟେଇ ଦେବା, ଯେମିତି ଦୁଇ ପଟ ଭଲ ଭାବରେ ହେଇଯିବ। ଏହିପରି ଭାବରେ ଲେଉଟେଇ ଟିକେ ଅପେକ୍ଷା କରିବା। ଏ ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଏବେ ମୁଁ ଏହାକୁ ଛାଣି ରଖୁଛି। ଏହିପରି ଭାବରେ ସବୁ ବଲ୍ସ ଗୁଡ଼ିକୁ ଆମେ ଛାଣି ଦେଇଛେ। ଏବେ ଏଇ ବଲ୍ସ ଗୁଡ଼ିକୁ ଆମେ ପୁଣି ଥରେ ଗୋଟେ ଛୋଟ ପ୍ଲେଟ୍ରେ କିମ୍ବା ଛୋଟ ବାଉଲରେ ଏହାକୁ ବରା ସେପ୍ ପରି ଟିକେ ବଡ଼ ଗୋଲ ସେପ୍ ଦେଇଦେବା। ସେପ୍ ଦେଇକି ଏହାକୁ ମୋଟା ମୋଟା ନେଇ ଟିକେ ପତଳା ପତଳା କରି ଚାପିଦେବା। ଏବେ ଗୋଟି ଗୋଟି କରି ଆମେ ସବୁ ବଲ୍ସ ଗୁଡ଼ିକୁ ଚାପି ରଖିବା। ଦେଖନ୍ତୁ, ମୁଁ ଯେମିତି ଚାପି ରଖୁଛି ସେହିପରି ଭାବରେ ଏହାକୁ ଚାପିବେ। ଦେଖ, ଏବେ ସବୁ ବଲ୍ସ ଗୁଡ଼ିକୁ ମୁଁ ଚାପି ଦେଇଛି। ଏବେ ଆସନ୍ତୁ ଏହାକୁ ଆମେ ଛାଣିବା। ତେଲ ମଧ୍ୟ ତାତି ଆସିଲାଣି। ଏବେ ଏହାକୁ କେୟାରଫୁଲି ଗୋଟେ ଗୋଟେ କରି ଆମେ ତେଲରେ ପକାଇବା। ଏ ପିଆଜ ଗୁଡ଼ିକୁ ତେଲରେ ପକାଇବା ପରେ ଆମେ ଗ୍ୟାସକୁ ମିଡ଼ିୟମରେ ରଖିବା, ହାଇରେ ରଖିବାନି, ଯାହାଦ୍ୱାରା ପିଆଜ ଗୁଡ଼ିକ ପୋଡ଼ି ଯାଇପାରେ। ମିଡ଼ିୟମରେ ରଖିଲେ ଦୁଇ ପଟ ସମାନ ଭାବରେ ହେବ, ପୋଡ଼ି ମଧ୍ୟ ଯିବନି। ଏବେ ଆମର ପିଆଜ ଗୁଡ଼ା ଗୋଟେ ପଟ ହେଇ ଆସିଲାଣି, ଏହାକୁ ଲେଉଟେଇ ଦେବା। ଦୁଇ ପଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଏହାକୁ ଅପେକ୍ଷା କରିବା। ଏପରି ଭାବରେ ଆମେ ସବୁ ପିଆଜକୁ ଲେଉଟେଇ ଦେବା। ପିଆଜ ଗୁଡ଼ିକ କରିବାକୁ ବହୁତ ସହଜ ହେଇଥାଏ। ଇଏ ହେଇଗଲେ ଆର କଲର୍ ମଧ୍ୟ ବହୁତ ସୁନ୍ଦର ଦିଶିବ। ଏବେ ଦେଖନ୍ତୁ, ମୋର ପିଆଜ ଗୁଡ଼ିକ ହେଇଯାଇଛି। ଏବେ ଏହାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ଏହାକୁ ରଖିଲା ପରେ ବାକି ପିଆଜ ଗୁଡ଼ିକୁ ଆମେ ଏହିପରି ଭାବରେ ଛାଣିଦେବା। ଦେଖନ୍ତୁ, ଏବେ ମୋର ସବୁ ପିଆଜ ଗୁଡ଼ିକୁ ମୁଁ ଛାଣି ନେଇଛି। ଏହାକୁ ପ୍ଲେଟ୍ରେ ରଖିଦେଉଛି। ଏଇ ପିଆଜ ଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ମଜାଦାର ଲାଗିଥାଏ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ଏକାଠି ବସି ଖାଆନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।